ପ୍ରତାରକ ପ୍ରେମିକ ନାମରେ ଜଣେ ଯୁବତୀ ଥାନାରେ ଅଭିଯୋଗ କରିବାର ମାସେ ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଥାନା ସମ୍ମୁଖରେ କିରୋସିନି ଢାଳି ଯୁବତୀ ଜଣକ ଆତ୍ମାହୁତି ଉଦ୍ୟମ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଆଗରପଡ଼ା ଅଞ୍ଚଳର ଜଣେ ଯୁବତୀ ସିମୁଳିଆ ଥାନା କୁପାରୀ ଅଞ୍ଚଳର ଜସିମ ସାହାଜୀ ନାମକ ଜଣେ ଯୁବକଙ୍କ ସହ ଫେସବୁକରେ ସମ୍ପର୍କ ହୋଇଥିଲା। ତାପରେ ପ୍ରେମ ଓ ଦୁହେଁ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। ପରେ ଏହି ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହୋଇ ଚେନ୍ନାଇରେ ଏକ ହୋଟେଲରେ 3 ମାସ ସ୍ୱାମୀ ସ୍ତ୍ରୀ ଭାବେ ରହିଥିଲେ ଏବଂ ଯୁବତୀ ଜଣକ ଏବେ 2 ମାସର ଗର୍ଭବତୀ। ହେଲେ ଅଚାନକ ଯୁବକ ଜଣକ ଯୁବତୀଙ୍କୁ ହୋଟେଲରେ ଏକୁଟିଆ ଛାଡ଼ି ପଳାଇ ଆସିଥିଲେ। ଏପରିକି ବାରମ୍ବାର ଫୋନ୍ କଲେ ମଧ୍ୟ ନ ଉଠାଇବାରୁ ଶେଷରେ ଯୁବତୀ ଜଣକ ଗତ ମାସ 9 ତାରିଖରେ ସିମୁଳିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଅଭିଯୋଗ କରିବାର ଏକ ମାସ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେବା ତ ଦୂରର କଥା, ଓଲଟି ଯୁବତୀ ଜଣକୁ ଗାଳିଗୁଲଜ କରିଥିଲେ।
ଥାନାରେ କହୁଛନ୍ତି ଥାନାରେ ଏଫଆଇଆର ଦେଲେ ଆମେ ନ୍ୟାୟ ଦମୁନି।
ପିଲା ସେ ଜାଣିଥିଲାନି ମୋ ପେଟରେ।
ଥାନାରେ ମାସେ ହେଲା ଦିଆ ହେଇଛି, ପ୍ରେଗନେଣ୍ଟ ଜଣେ ଅଛି, ସେ ନ୍ୟାୟ ଦେବେନି ମନା କରୁଛନ୍ତି।
କାହିଁକି ଆଇଆଇସି ହେଇଛ ବା?
ଥାନାରେ କହୁଛନ୍ତି ନ୍ୟାୟ ଦେବେନି।
କାହିଁକି ଆଇଆଇସି କହିବ ମତେ ନ୍ୟାୟ ମିଳିବନି ଏଠି?
ଜଣେ ପ୍ରେଗନେଣ୍ଟ ଅଛି, ମାସେ ତଳେ ଏଫଆଇଆର ଦେଇକି ଯାଇଛି, ସେ କହୁଛନ୍ତି ନ୍ୟାୟ ଦେବେନି।
ସାର୍, ମୁଁ 9 ତାରିଖ ଆସିଥିଲି ଏଠି ଏଫଆଇଆର ଦେଇଛି। ମୋ ହଜବେଣ୍ଡ ଯେ କୋପରାରେ ଯେ ଅଛି, ପୁନା ସାଜି ଯେ କୋପରା ଯେ ଅଛନ୍ତି, ତାଙ୍କ ପୁଅ ଜାସିମ ସାଜି ମୋତେ ଫେସବୁକରେ ଭଲ ପାଇଲେ। ଭଲ ପାଇକି ମୋତେ ଚେନ୍ନାଇ ଆସିଲେ, ଆସିକି ଚେନ୍ନାଇ ମୋତେ ନେଇଯାଇଥିଲେ। ଚେନ୍ନାଇ ନେଇକି ଯାଇଥିଲେ ସାର୍। ଚେନ୍ନାଇ ନେଇକି ଯାଇକି ଆମେ ମାର୍ଚ୍ଚ 4 ତାରିଖ ଯାଇଥିଲୁ। ଯାଇକି ମୁଁ 9 ତାରିଖରେ ଏଫଆଇଆର ଦେଇଥିଲି, ଦେ ସାର୍କୁ ଦେଇଥିଲି। ଏଫଆଇଆର ନେଇକି ଦେଲି। ତାପରେ କହିଲେ ବୁଝିଦେବୁ ବୋଲି ତାଙ୍କ ନମ୍ବର ମୋତେ ଦେଲେ ସାର୍। କହିଲେ ମୁଁ 2 ଦିନ ପରେ ତୋତେ ଡକା କରିବି, ଡକା କରିକି ସବୁ ବୁଝିଦେବି କହିଲି। 2 ଦିନ ପରେ ସିଏ ମୋତେ ଆଉ ଫୋନ୍ କଲେ ନାହିଁ। ମୋତେ ଯେମିତି ଫୋନ୍ କଲେନି, ମୁଁ ସେଇଠୁ ଫୋନ୍ କଲି ଦେ ସାର୍କୁ, ଫୋନ୍ କଲି ଯେମିତି ଫୋନ୍ କଲି। ଫୋନ୍ କଲା ପରେ ନା ମୋତେ କହିଲେ ହଉ, ତାଙ୍କ ସର୍ଦ୍ଦାର ଯିଏ ଅଛନ୍ତି, ହାରୁନ ସାଜି ଯିଏ ଅଛନ୍ତି କୋପରାର ସର୍ଦ୍ଦାର, ତାଙ୍କୁ ଡକା କରିଥିଲେ। ତାଙ୍କ ବାପାକୁ ପୁନା ସାଜିକି ବି ଡକା କରିଥିଲେ। ଯେହେତୁ ମୁଁ ସେ ସର୍ଦ୍ଦାର ଯିଏ ଅଛନ୍ତି ତାଙ୍କ ଗାଁରେ ଆଗେ ମୁଁ ଶୁଣେଇଥିଲି ସର୍ଦ୍ଦାରକୁ କି ଏମିତି ଅଛି। ସିଏ ସର୍ଦ୍ଦାର କହିଲେ ଯେ ହାରୁନ ସାଜି ଯେ କହିଲେ ମୋତେ, ମୁଁ ତୁମ କଥା ବୁଝିଦେବି, ବୁଝିଦେବି, ବୁଝିଦେବି। ମୋର ଏପ୍ରିଲରୁ ଆସିକି ଏତିକି ମାସ ହେଇଗଲା, ସେ ବୁଝିଲେନି। ତାପରେ ମୁଁ ଥାନାକୁ ଆସିଥିଲି, ସିମୁଳିଆ ଥାନାକୁ ଆସିଥିଲି। ଦେ ସାର୍ ମୋତେ ଫୋନ୍ କଲେନି। ମୁଁ 2 ଦିନ ପରେ ଫୋନ୍ କଲି। ଆଜି ପର୍ଯ୍ୟନ୍ତ ରେଜିଷ୍ଟର କରିନାହାନ୍ତି କି କିଛି ବି ମୋର ବୁଝିନାହାନ୍ତି। ମୁଁ ପ୍ରେଗନେଣ୍ଟ ଅଛି ସାର୍, 5 ମାସ ହେଇଛି। ମୁଁ କ'ଣ କରିବି? ମୋର ନ୍ୟାୟ ଚାହୁଁଛି। ତାଙ୍କର ଯେତେ ଅଛନ୍ତି ସବୁକୁ ଆରେଷ୍ଟ କରନ୍ତୁ। ସେ ଯେଉଁ ହାରୁନ ସାଜି ଅଛି ସର୍ଦ୍ଦାର, ତାଙ୍କୁ ଫାର୍ଷ୍ଟ ଟାଇମ୍ ମୁଁ ଶୁଣେଇଥିଲି। ସିଏ ଆଜିକାଲି କଲେ, କିଛି ମୋର କେହି ବୁଝିଲେନି ସାର୍। ମାସେ ହେଇଗଲାଣି, ଆଜି ପର୍ଯ୍ୟନ୍ତ ମୁଁ ଆଇଆଇସିକୁ ବି ଫୋନ୍ କରୁଛି, ମୋ ନମ୍ବରକୁ ବ୍ଲାକ୍ ଲିଷ୍ଟରେ ଲାଷ୍ଟରେ କରିଦେଲେ। ଅଲଗା ନମ୍ବରରେ ମୁଁ ଫୋନ୍ କଲି, ମୋତେ କହୁଛନ୍ତି ତୁମେ ଏଠି କାହିଁକି ଏଫଆଇଆର ହବନି, ତୁମେ ଆଗରପଡ଼ାକୁ ଯାଅ, ମୋତେ କହୁଛନ୍ତି।
ତମକୁ ଧକ୍କା କାହିଁ ମାରିଲେ ପୁଲିସ ଆଜି?
ମୁଁ ଗଲି ନା ଆଇଆଇସି ସାଙ୍ଗରେ ମୁଁ କଥା ହେଲି। ମୁଁ ତାଙ୍କୁ କହୁଛି ସାର୍, ମୁଁ 9 ତାରିଖରେ ଯେତେବେଳେ ଦେଇଥିଲି, 9 ତାରିଖରେ ଏଫଆଇଆର ଦେଇଥିଲି ସାର୍, ଆପଣ ମୋର କିଛି ନା କୁହ, ଆଗରୁ କୁହ କ'ଣ ଏଫଆଇଆର ଦେଇଥିଲ, ମୁଁ ଜାଣିନି। ଜାଣିନାହାନ୍ତି, ଆପଣ ତ ଜାଣିଛନ୍ତି। ଲାଷ୍ଟରେ ମୋ ନମ୍ବରକୁ ବ୍ଲାକ୍ ଲିଷ୍ଟରେ ବି ପକେଇଦେଲେ। ମୁଁ ରେକର୍ଡ଼ିଂ ବି ରଖିଛି ସାର୍। ମୋତେ କହିଲେ ତୁମେ ଆଗରପଡ଼ାରେ ଦିଅ, ଆଗରପଡ଼ା ଥାନାରେ ଦିଅ, ତୁମେ କେସ୍ ଦିଅ, ଏଠି ହବ ନାହିଁ, ଏଠି ହବ ନାହିଁ। ଯଦି ନ ହବ ଆପଣ ମୋର ଏଫଆଇଆର ରଖିଲେ କାହିଁକି? ନା।
ଯିଏ ଦବ ତାଙ୍କ ଏଫଆଇଆର ରଖିମୁ। କାହିଁକି ଏଫଆଇଆର? ଯଦି ଏଫଆଇଆର ରଖିବେ, ନ୍ୟାୟ ଦେବେନି ତ ଏଫଆଇଆର ରଖିବେ କାହିଁକି, ମତେ କୁହନ୍ତୁ। କହିଲି ଯେମିତି ସେଇଠୁ ମୋ ସାଙ୍ଗରେ ଆଇ ସେ ଯୁକ୍ତି କରୁଛନ୍ତି। ତା ମାନେ ଆପଣ କଣ ଆମ ଉପରେ କଣ ଯେମିତି ସେମିତି କହିବେ? ଆପଣ କଣ ଆମେ ଡରିକି ରହିବୁ ନା କଣ ଆପଣଙ୍କୁ କୁହନ୍ତୁ?
କଣ କହିଲା? କଣ କହିଲେ?
ଚିଲେଇକି ମତେ ଦୁନିଆ କଥା କହିଲେ। ସିଏ କହିଲେ କି ନାଇଁ, ମୁଁ ଯେତେ ପଚାରିଛି ସେତିକି କୁହ। ତା ମାନେ 9 ତାରିଖ ହେଇଗଲାଣି, ଆପଣ ନମ୍ବରକୁ ବ୍ଲାକ୍ ଲିଷ୍ଟରେ ପକେଇଲେ କାହିଁକି ମୋ ନମ୍ବରକୁ?
ଆଜି କଣ କହିଲେ ଆସିଥିଲ?
ମୁଁ ସେଇ କଥା, ମତେ ଆଗରୁ କୁହ, ଏଫଆଇଆର ଦେଇଥିଲ, ମୁଁ କିଛି ଜାଣିନି, ଆଗରୁ କୁହ, ସବୁ କୁହ, କଣ ହେଇଥିଲା, କେମିତିଆ ଯାଇଥିଲ, କଣ ହେଇଥିଲା। ତା ମାନେ ଉଲ୍ଟେଇ ପୁଲଟେଇକି ମତେ ପଚାରିବ।
ପୁଣି ଆଜି କହିଥାନ୍ତ ତ ଆଇଆଇସି ଆଜି।
କହିଛି ସାର୍ଙ୍କୁ।
ଆଉ ତମକୁ
କହିଛି, ସେ ମତେ ଯୁକ୍ତି କଲେ ନା ଏଠି ନ୍ୟାୟ ମିଳିବ ନାହିଁ।
ଫଳରେ ସେହି ଯୁବତୀ ସିମୁଳିଆ ଥାନା ସମ୍ମୁଖରେ କିରୋସିନି ଢାଳି ଆତ୍ମାହୁତି ଦେବାକୁ ଉଦ୍ୟମ କରିଥିଲେ। ମାତ୍ର ସିମୁଳିଆ ପୁଲିସ ଯୁବତୀକୁ ଉଦ୍ଧାର କରିବା ସହ ଯୁବତୀର ଭାଇକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛନ୍ତି।
ଏ ଯେଉଁ ମହିଳା ଜଣଙ୍କ ଘର ଆଗରପଡ଼ା, ଭଦ୍ରକ ଆଗରପଡ଼ା ଥାନା ଏରିଆରେ ଏସୋବି ବୋଲିକି। ଇଏ ତାଙ୍କର ହେଉଛି ସୋର ଥାନା ଏରିଆରେ ଜଣକ ବ୍ୟକ୍ତିଙ୍କ ସହିତ ଆଗରୁ ବିବାହ ହେଇଥିଲା। ବିବାହ ପରେ ତାଙ୍କର ବିବାହ ବିଚ୍ଛେଦ ହେଇଛି। ହେଲା ପରେ ଇଏ ଯାଇକି ତାଙ୍କ ବାପଘରେ ରହୁଥିଲେ। ସେ ବାପଘରେ ରହିବା ଭିତରେ ଗୋଟେ ବାଙ୍ଗାଲୋରର ଗୋଟେ ପିଲା ସହିତ ତାଙ୍କର ଫେସବୁକ୍ରେ ପ୍ରେମ ସମ୍ପର୍କ ହେଲା। ସେଇଠୁ ସେ ଆଗରପଡ଼ାରୁ ବାଙ୍ଗାଲୋର ପଳେଇଲେ। ପଳେଇକି ସେଠି ତାଙ୍କର ବିବାହ ଇତ୍ୟାଦି କରିକି ରହିଲେ। ରହିକି ଫେରିବା ପରେ ସେଠୁ ଭୁବନେଶ୍ୱରରେ ଆସିକି ପହଞ୍ଚିଛନ୍ତି। ଓଡ଼ିଶାକୁ ଫେରିବା ବାଟରେ ସେଇଠୁ ସେ ପିଲା କୁଆଡ଼େ ଭୁବନେଶ୍ୱର ରେଲୱେ ପ୍ଲାଟଫର୍ମରୁ ନିଖୋଜ ହେଇଗଲା। ତାପରେ ଘରକୁ ଗଲେ। ତାପରେ କିଛି ଦିନ ପରେ ଆସିକି ଏଇଠି ଆମକୁ କହିଲେ ସେଟାକୁ ତା ପିଲାକୁ ଖୋଜିକି ଆଣିକି ଦେବା ପାଇଁ। ଆମେ ତାର ବାପଘର ତ ପିଲାର ଏଠି ତାର ପିଲାର ମୂଳ ଘର ହେଉଛି କୁପୁରା ଏରିଆରେ, ଆମର ସିମୁଳିଆ ଥାନା। ସେଇଠୁ ତାଙ୍କୁ ସେଠି ଖୋଜାଖୋଜି କଲୁ। ସେଠି ତା ବାପାଙ୍କୁ ପଚରା ଉଚରା କଲୁ। ତା ବାପା କହିଲେ ସେ ପିଲା ଅନେକ ଦିନ ହେଲା ଆମ ଘରକୁ ଆସୁନି, କିଛି ଫୋନ୍ରେ ବି କଣ୍ଟାକ୍ଟ ନାହିଁ। ଆମେ ତାଙ୍କୁ ସଜେଷ୍ଟ କଲୁ ଯେ ଆପଣ ସେ ଲୋକାଲ୍ ଥାନା ଇତ୍ୟାଦିରେ କି ଜଣେଇଛନ୍ତି? ସେ କହିଲେ ନାହିଁ, ଆମେ ଆଗରପଡ଼ା ଥାନାକୁ ଯାଇଥିଲୁ। ସେ କହିଲେ ସିମୁଳିଆ ଥାନାରେ ବୁଝାବୁଝି କରନ୍ତୁ, ଯଦି ଥିବ ତ ଅଲଗା କଥା, ନହେଲେ ଆମେ ଏଠି ପରେ ଆସିଲେ ରିପୋର୍ଟ ଉପରେ କେସ୍ କରିବା। ତେଣୁ ଆମେ ତାଙ୍କୁ ସେ କହିଲୁ ଯେ ଯଦି ସେମାନେ ରିପୋର୍ଟ ଦେଇଛନ୍ତି ସେଠି, ତାହେଲେ କେସ୍ କରିବେ, ନହେଲେ ଆମକୁ ଯଦି ସେଇ ମର୍ମରେ ଯେଉଁ ଯଦି ନିର୍ଯାତନା ବୋଲିକି ଟର୍ଚର କେସ୍ ଦେବେ, ଆମେ ଏଠି କରିପାରିବା, ନହେଲେ ଯେଉଁ ପ୍ଲେସ୍ ଅଫ୍ ଅକରେନ୍ସରେ ଅନୁସାରେ ସେ ଯେଉଁଠି ଦେବେ ସେ ଅନୁସାରେ କେସ୍ ହେବ। ନ୍ୟାୟ ସିଏ ଆସିକି କ୍ଲେମ୍ କରୁଛନ୍ତି ଯେ ମୋତେ ତା'ର ସ୍ୱାମୀଟାକୁ ଖୋଜିକି ଆଣିକି ଦିଆଯାଉ। ତେଣୁ ଗୋଟେ ବିଧିବଦ୍ଧ ସେଇ କ୍ରମରେ ଅଭିଯୋଗ ନହେଲେ ଆଉ ତାପରେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଇକି ଆଣିବା ସମ୍ଭବ ନାହିଁ। ଆଉ ସ୍ୱାମୀ ନିଖୋଜ ହେଇଛି ଭୁବନେଶ୍ୱରରୁ, ଚାହିଁଲେ ବି ସେଠି ସେ ନିଖୋଜ ହେଇଛି ବୋଲିକି ଗୋଟେ ନିୟରେଷ୍ଟ ପୋଲିସ୍ ଷ୍ଟେସନରେ ବି ଜଣାଇ ପାରିବେ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।